6 ତାରିଖରେ ଯେଉଁ ମିଟିଂ ହେଇଥିଲା, ତାର କାର୍ଯ୍ୟସାରଣୀ ପ୍ରସ୍ତୁତ ହେଇ ଦସ୍ତଖତ ହେବାରେ ରାତି ହେଇଗଲା। ତାପରେ 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ମଧ୍ୟ ରଥଯାତ୍ରା। ତେଣୁ ଆମର ଯେଉଁ ବିବରଣୀ ଡ୍ର କରାହେଇଥିଲା, ସେ ବିବରଣୀ ମ୍ୟାନେଜମେଣ୍ଟ କମିଟି ପାଖରେ ପହଞ୍ଚିବା ସମ୍ଭବ ହେଲାନି। ବିବରଣୀ ସମ୍ପୂର୍ଣ୍ଣ ଦସ୍ତଖତ ଆଜି ସରିଲା। ସକାଳେ ମିଟିଂ ଆରମ୍ଭ ପୂର୍ବରୁ ସେ ବିବରଣୀର କପି ମ୍ୟାନେଜମେଣ୍ଟ କମିଟିକୁ ଦିଆଗଲା। ଆଜିର ବିବରଣୀରେ ପୂର୍ବ ଡିସ୍କସନ୍ରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି, ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତା'ର ମିଟିଂ ଡାକିବ। ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ୍ ସରକାରଙ୍କୁ ପଠାଇବ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, SOP ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। SOPର ସଜେସନ୍ ଆମେ ଦେବୁ, ଦେଲେ ସେଇଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠାଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ, ତାକୁ କରିକି ପଠାଇବେ। ସେଇଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା SOP ଉପରେ ଏବଂ ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକୀୟ SOP ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର SOP draw କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ଼୍ କଲୁ, ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ। ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେଇ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି SOP ଦେଇଛୁ। ତେଣୁ ଆଶା କରିବା, ସମୟ ଆମେ ଦେଇଛୁ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଏବଂ ସରକାରଙ୍କୁ ଇତିମଧ୍ୟରେ ପ୍ରାୟ 4-5 ଦିନ ସମୟ ମିଳିବ। ଆଶା କରିବା ସରକାର ଆମକୁ ଏ ଭିତରେ ଅନୁମତି ପ୍ରଦାନ କରିଦେବେ।
ସାର୍, ବର୍ତ୍ତମାନ ଏବେ ବର୍ତ୍ତମାନ ଯେଉଁ ଆପଣ ଭିତର ରତ୍ନଭଣ୍ଡାର ଖୋଲିବେ, ପ୍ରଥମେ ମରାମତି କରିବା କାର୍ଯ୍ୟ ଆରମ୍ଭ ହେବ ନା ପ୍ରଥମେ ଗଣତି କାମ ଆରମ୍ଭ ହେବ?
ଦେଖନ୍ତୁ, ଡେଜିଗ୍ନେଟେଡ୍ ପ୍ଲେସ୍ ସିଲେକ୍ଟ ହେଇଛି। ଡେଜିଗ୍ନେଟେଡ୍ ପ୍ଲେସ୍ରେ ଗହଣା ତାକୁ ସିଡ୍ୟୁଲ୍ ୱାଇଜ୍ ରଖାଯିବ। ଗହଣା ତିନି ପ୍ରକାରର ଅଛି, ଆପଣମାନେ ନାଁ ଟିକେ ଜାଣିଛନ୍ତି, ରେକର୍ଡ଼ ଅଫ୍ ରାଇଟ୍ରେ ମେଣ୍ଟେନ୍ ହେଇଛି। ଗୋଟେ ସର୍ବକାଳୀନ ଅବ୍ୟବହାର ଗହଣା, ଗୋଟେ ସର୍ବକାଳୀନ ବ୍ୟବହାର ଗହଣା, ଗୋଟେ ରୀତିନୀତି ଦିନ ବ୍ୟବହାର ଗହଣା। ତେଣୁ ତା ପାଇଁ ଆଇଡେଣ୍ଟିଫାଏଡ଼୍ ପ୍ଲେସ୍ ମ୍ୟାନେଜମେଣ୍ଟକୁ କୁହାହେଇଛି। ସେମାନେ ଆପାତତଃ ରୁମ୍ ସ୍ଥିର କରିଛନ୍ତି ବୋଲି ଆମକୁ କହିଛନ୍ତି। ତେଣୁ ସେ ରୁମ୍କୁ ପ୍ରଥମେ ତ ସିଫ୍ଟ କରାଯିବ। ଗଣତି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଗଣତିଟା ଖାଲି ଆମେ ବସିକି ଦେଖିଦେଇ ଗଣତି କରିପାରିବୁନି। ଆପଣମାନେ ଜାଣିବା ଦରକାର, ଗଣତି ପାଇଁ ଚିହ୍ନିବା ଲୋକର ଆବଶ୍ୟକ, ଗଣତି ପାଇଁ କମ୍ପିଟେଣ୍ଟ ଲୋକ ଆବଶ୍ୟକ, ଯିଏକି ସେ ହୀରା, ମୋତି, ମାଣିକ, ନୀଳାକୁ ଚିହ୍ନି ପାରିବ। ବହୁତ ପୁରୁଣା ଗହଣାକୁ, ରାଜା ମହଲ 1500 ବର୍ଷ ତଳର ବି ଗହଣା ରହିଛି, ସେ ପଥର ତ ଆଜି ଆଭେଲେବୁଲ୍ ନାହିଁ। ତେଣୁ ଆଜିର ବଣିଆ ଚିହ୍ନି ପାରିବେ କି ନାହିଁ? ତେଣୁ ଗୋଟେ ବଣିଆ ଗ୍ରୁପ୍ ସିଲେକ୍ଟ ହେବ, ଗୋଟେ ମେଟ୍ରୋଲୋଜିଷ୍ଟ ଗ୍ରୁପ୍ ସିଲେକ୍ଟ ହେବ। ଏସବୁ ସିଲେକ୍ସନ୍ ଦାୟିତ୍ୱ ସରକାରଙ୍କର। ଆମେ SOPରେ ସେଗୁଡ଼ାକ ଉଲ୍ଲେଖ କରିଛୁ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ବର୍ତ୍ତମାନ ଚାବି ପହଞ୍ଚିଲା ନା ନାହିଁ ଆପଣ?
ଆଜି ଶୁଣନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେହେତୁ 6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯେଉଁ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ, ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ୍ ଆଡ଼ମିନିଷ୍ଟ୍ରେଟର, କଲେକ୍ଟର, SP ସବୁ ପଦାଧିକାରୀମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଛୁ।
ସାର୍, ଏବେ ଯେଉଁ ଆପଣ ଯେଉଁ
ଆଉ ଆପଣଙ୍କୁ ଯାହା କହିଲୁ, ଚାବି କାମ କରୁ ନ କରୁ ଖୋଲାଯିବ।
ଖୋଲାଯିବ। ସାର୍, ଡେଜିଗ୍ନେଟେଡ୍ ପ୍ଲେସ୍ ମନ୍ଦିର ଭିତରେ ନା ମନ୍ଦିର ବାହାରେ?
ଆଜ୍ଞା, ମନ୍ଦିର ବାହାରକୁ ସମ୍ପତ୍ତି ଯାଇପାରିବନି ମନ୍ଦିରର, ତେଣୁ ମନ୍ଦିର ଭିତରେ ହିଁ ଡେଜିଗ୍ନେଟେଡ୍ ପ୍ଲେସ୍ ହେବ।